ରୁଷ ୟୁକ୍ରେନ ଯୁଦ୍ଧର କିଛି ନୂଆ ତଥ୍ୟ ହସ୍ତଗତ ହୋଇଛି। ତେବେ ବିଶେଷ ଭାବରେ ୟୁକ୍ରେନ ଯୁଦ୍ଧ ପାଇଁ ନୂଆ ଯୁଦ୍ଧ ନୀତି ପ୍ରସ୍ତୁତ କରିଛି, ନୂଆ ରଣନୀତି ବର୍ତ୍ତମାନ ସମୟରେ ରୁଷ ପ୍ରସ୍ତୁତ କରିଛି। କେଉଁଭଳି ଭାବରେ ୟୁକ୍ରେନକୁ ମାତ ଦେବ, ଏଥିପାଇଁ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରଖିଛି ରୁଷିଆ। କିନ୍ତୁ ଏହାର ଭିତରେ ପ୍ରତି ଜବାବ ମଧ୍ୟ ରଖୁଛି ୟୁକ୍ରେନ ଏବଂ ଏହି ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏକଥା କେହି ମଧ୍ୟ କହିପାରିବେ ନାହିଁ, କାରଣ ଏ ଯୁଦ୍ଧକୁ ୟା ଭିତରେ 10 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ, ଯାହାକି ବାରମ୍ବାର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ଆମ ସହିତ ଆଲୋଚନା କରୁଛନ୍ତି। ବୈଦେଶିକ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନଙ୍କର ମତ ହିସାବରେ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ଏବଂ ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖି ଆସୁଛୁ ଏବଂ ଏ ତଥ୍ୟ ଆମେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛୁ, କାରଣ ଆମେ ଯଦି କହିବା ୟୁକ୍ରେନ ସହିତ ଯୁଦ୍ଧ ଜାରି ରହିଛି ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ଯେଉଁ ନୂଆ ନୂଆ ଯୁଦ୍ଧ ନୀତି ପ୍ରସ୍ତୁତ କରୁଛି, ଏହାର ଭିତରେ ୟୁକ୍ରେନକୁ ସହଯୋଗ ମଧ୍ୟ କରାଯାଉଛି। କିଏ ସହଯୋଗ କରୁଛି ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଏବଂ ଏ ସହଯୋଗ ଆସୁଛି ବ୍ରିଟିଶ ଠାରୁ, କାରଣ ଫ୍ରଣ୍ଟ ଲାଇନରେ ବ୍ରିଟିଶର ଦୁଇ ଜଣ ସୈନ୍ୟ ଯିଏକି ନିହତ ହୋଇଥିବା ଏକ ରିପୋର୍ଟରୁ ସାମ୍ନାକୁ ଆସିଛି। ତେବେ ଏଇଠୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ୟୁକ୍ରେନ ପାଇଁ ବର୍ତ୍ତମାନ ସମୟରେ ବ୍ରିଟିଶ ସୈନିକମାନେ ମଧ୍ୟ ଯୁଦ୍ଧ କରୁଛନ୍ତି। ଯୁଦ୍ଧ ନୀତି ବଦଳାଇବା ପାଇଁ କ୍ରେମଲିନ ସେନାକୁ ଶକ୍ତିଶାଳୀ କରିବା ପାଇଁ ପଡ଼ିବ, ଏକଥା ପୁଟିନ ଜାଣିଛନ୍ତି, ସେଥିପାଇଁ ସେ ଆହୁରି ଶକ୍ତିଶାଳୀ କରିବାକୁ ଲାଗିଛନ୍ତି କ୍ରେମଲିନ ସେନାକୁ। ଗୁପ୍ତ ରଣନୀତି ତୟାର କରୁଛନ୍ତି। ରୁଷକୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ଆମେରିକା, ପୋଲାଣ୍ଡ ସମେତ ନାଟୋ ଦେଶର ଭୟଙ୍କର ଯୁଦ୍ଧାସ୍ତ୍ରଗୁଡ଼ିକ ୟୁକ୍ରେନ ସୀମାରେ ମୁତୟନ କରାଯାଉଛି। ତେବେ ରୁଷ କରୁଛି ଗୁପ୍ତ ରଣନୀତି। କ'ଣ ସେଇ ରଣନୀତି? ଯୁଦ୍ଧ ନୀତି ବଦଳାଇବା ପାଇଁ କ୍ରେମଲିନ ସେନାକୁ ଶକ୍ତିଶାଳୀ କରିବା ପାଇଁ ଗୁପ୍ତ ରଣନୀତି ତୟାର କରାଯାଉଛି। ରୁଷକୁ ଟକ୍କର ଦେବା ପାଇଁ ଏକାଠି ହେଉଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ତେବେ ଆମେରିକା, ପୋଲାଣ୍ଡ ସମେତ ନାଟୋ ଦେଶର ଭୟଙ୍କର ଯୁଦ୍ଧାସ୍ତ୍ରଗୁଡ଼ିକୁ ୟୁକ୍ରେନ ସୀମାରେ ମୁତୟନ କରାଯାଇଛି। ଉଭୟ ପକ୍ଷରୁ ଏମିତି ଯୁଦ୍ଧ ପ୍ରସ୍ତୁତି ଯୁଦ୍ଧକୁ ଆହୁରି ଅଧିକ ବିସ୍ଫୋଟକ କରିବାର ଆକଳନ କରାଯାଉଛି। ଅର୍ଥାତ୍ କେହି ମଧ୍ୟ ପଛକୁ ଘୁଞ୍ଚୁନାହାନ୍ତି, ନା ୟୁକ୍ରେନ ନା ରୁଷ। ଏହାର ଭିତରେ ଯୁଦ୍ଧ ଆହୁରି ଅଧିକ ଦିନ ଚାଲିବ ଏବଂ ବିଶେଷ ଭାବରେ ଉଭୟ ପକ୍ଷରୁ ଏମିତି ଯୁଦ୍ଧ ପ୍ରସ୍ତୁତି ଯୁଦ୍ଧକୁ ଆହୁରି ଅଧିକ ବିସ୍ଫୋଟକ କରିବାର ଆକଳନ ପ୍ରକାଶ ପାଇଛି। ତେବେ ଏହାର ଭିତରେ ବାରମ୍ବାର ଆମେ ସେଇ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କେଉଁଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ଏପର୍ଯ୍ୟନ୍ତ ଜାରି ରହିଛି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଏହାର ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧର ଯେଉଁ ନୂଆ ତଥ୍ୟ ଆମର ହସ୍ତଗତ ହେଉଛି, ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନ ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନା ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱେଗନର ଗ୍ରୁପର ମୁଖ୍ୟ। ଏହାର ଭିତରେ କିଛି ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଗ୍ରାଫିକ୍ସ ମାଧ୍ୟମରେ ଏବଂ ଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯୁଦ୍ଧକୁ ନେଇ ଇଏ ହେଉଛି ଏକ ବଡ଼ ଖବର। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ କୁହାଯାଉଛି କି ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନ ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ୱେଗନର ଗ୍ରୁପ। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ ଯେଉଁ ଯୁଦ୍ଧ ଜାରି ରହିଛି, ଏ ଯୁଦ୍ଧ ଆଗକୁ କେଉଁ ରୂପ ନେବ ଏବଂ ଅନେକ ୟା ଭିତରେ ଆକଳନ କରୁଛନ୍ତି ଏ ଯୁଦ୍ଧ ଏକ ବିଶ୍ୱଯୁଦ୍ଧର ରୂପ ନେବା ପାଇଁ ଯାଉଛି, କାରଣ ଯେଭଳି ଭାବରେ ଏ ଯୁଦ୍ଧ ଦୀର୍ଘ ମିଆଦୀ ଯୁଦ୍ଧ ଅନେକ ଦିନ ହେବ ଚାଲି ଆସୁଛି, ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ଯୁଦ୍ଧ ଜାରି ରହିଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୋଟିଏ ପରେ ଗୋଟିଏ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନାବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଏବଂ ନାଟୋ ଦେଶଗୁଡ଼ିକ ଏସବୁ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ୍ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି।